ବଲାଙ୍ଗୀର ଜିଲ୍ଲା ଏକ ମରୁଡ଼ିଗ୍ରସ୍ତ ଜିଲ୍ଲା। ବର୍ଷା ଉପରେ ନିର୍ଭର କରିଥାନ୍ତି ଏ ଜିଲ୍ଲାର ଚାଷୀ। ପ୍ରତିବର୍ଷ ମରୁଡ଼ି ମାଡ଼ରେ ଘାଇଲା ହୋଇଥାନ୍ତି। ମରୁଡ଼ି ପରିସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଫସଲ ବୀମା ସାଜିଥାଏ ସାହା ଭରସା। 2019ରେ ଫସଲ ବୀମାରେ ଅନେକ ଅନିୟମିତତା ପରେ ଏବେ ଆଉ ଫସଲ ବୀମା ଉପରେ ମଧ୍ୟ ଭରସା ପାଉନାହିଁ ଚାଷୀଙ୍କର। ଗୋଟିଏ ପଟେ ଆବଶ୍ୟକରୁ କମ୍ ବର୍ଷା, ଅନ୍ୟପଟେ ଫସଲ ବୀମା କରିବାକୁ ଚାଷୀଙ୍କ ଭୟ। ଏବେ କ'ଣ କରିବ ବଲାଙ୍ଗୀର ଜିଲ୍ଲାର ଚାଷୀ? କିପରି ରହିଛି ଜିଲ୍ଲାର ଚାଷୀଙ୍କ ଅବସ୍ଥା? ରିପୋର୍ଟର ସ୍ପେଶାଲରେ ଦେଖିବା ବଲାଙ୍ଗୀର ଚଷାପୁଅ ଦୁଃଖ।
ଚଳିତ ବର୍ଷ ବି ପୁଣି କମ୍ ବର୍ଷା ଯୋଗୁଁ ଏବେ ମରୁଡ଼ି ଆଶଙ୍କା ଦେଖାଦେଲାଣି। ୟା ଭିତରେ ବଲାଙ୍ଗୀର ଜିଲ୍ଲାର ଚାଷୀ କିଭଳି ରହିଛି, କ'ଣ ରହିଛି ଚାଷୀ ଏବଂ ଚାଷର ସ୍ଥିତି, ଏହାକୁ ନେଇ ଆସନ୍ତୁ ଦେଖିବା ଆଜି ଆମର ରିପୋର୍ଟର ସ୍ପେଶାଲ।
ବଲାଙ୍ଗୀର ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଏପରି ବର୍ଷା ହେଉଛି ନା ଚାଷ କରି ହେଉଛି ନା ଛାଡ଼ି ହେଉଛି। ବଲାଙ୍ଗୀର ଜିଲ୍ଲାରେ ହୋଇଛି ଆବଶ୍ୟକଠାରୁ କମ୍ ବର୍ଷା। ତଥାପି ଏହା ଭିତରେ ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ଆରମ୍ଭ ହୋଇଛି ଧାନ ବୁଣା ଓ ତଳିପକା କାର୍ଯ୍ୟ। ଜିଲ୍ଲା କୃଷି ବିଭାଗର ତଥ୍ୟ ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ରହିଛି 3,45,475 ହେକ୍ଟର ଚାଷ ଜମି। ଧାନ ଚାଷ ହେଉଛି 1,27,400 ହେକ୍ଟରରେ। ଖରିଫ ଚାଷରେ 37% ଜମିରେ ଜଳସେଚନ ବ୍ୟବସ୍ଥା ରହିଛି। ରବି ଚାଷରେ 13% ଜମିରେ ଜଳସେଚନ ବ୍ୟବସ୍ଥା ରହିଛି। ବଲାଙ୍ଗୀର ଜିଲ୍ଲାରେ ଧାନ, କପା ଓ ଡାଲି ଜାତୀୟ ଧାନ ଫସଲ ଅମଳ ହୁଏ। 2011 ଜନଗଣନା ଅନୁସାରେ ଜିଲ୍ଲାରେ ରହିଛନ୍ତି 2,49,650 ଚାଷୀ। ପ୍ରତି ହେକ୍ଟରରେ 38 କ୍ୱିଣ୍ଟାଲ ଧାନ ଅମଳ ହୁଏ। ଚଳିତ ବର୍ଷ ଜିଲ୍ଲାକୁ 50,000 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ଏବେ ଜିଲ୍ଲାରେ ଆବଶ୍ୟକଠାରୁ କମ୍ ବର୍ଷା ହେଉଥିବାରୁ ଚିନ୍ତାରେ ଚାଷୀ।
ବଲାଙ୍ଗୀର ଜିଲ୍ଲାରେ ଜଳସେଚିତ ଜମି କେତେ ଅଛି ସରକାରଙ୍କୁ ମଧ୍ୟ ଜଣା ନାହିଁ ଏବଂ ବହୁ ଦିନ ତଳେ ଏସିଓଡ ଇରିଗେସନ ଯାହାକୁ ବୋଲୁଛନ୍ତି, ନିଶ୍ଚିତ ଭାବରେ ଜଳସେଚନ କରାଯାଇପାରିବ ସେଭଳି ଜମି ଥିଲା ମାତ୍ର 3%। ବର୍ତ୍ତମାନ ଡିପ୍ ବୋରୱେଲ୍ ହେଲା କି ମେଗା ଲିଫ୍ଟ ହେଲା, ସେଥିରୁ କିଛି ବଢ଼ିଛି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଠିକ୍ ସମୟରେ ଜଳସେଚନର ସୁବିଧା ମିଳୁନାହିଁ। ଯେହେତୁ ଜଳସେଚନର ବିଶେଷ ବ୍ୟବସ୍ଥା ବଲାଙ୍ଗୀର ଜିଲ୍ଲାରେ ନାହିଁ, ବୋଧହୁଏ ଏ ଜିଲ୍ଲା ମରୁଡ଼ି ଆଡ଼କୁ ଗତି କରୁଛି। ସରକାରଙ୍କୁ ସେଥିପାଇଁ ଚେତାଇ ବି ଦିଆଯାଇଛି ନ୍ୟାଚୁରାଲ କାଲାମିଟି ମିଟିଂରେ ଯେ କେଉଁ ଜାଗାରେ ବନ୍ୟା ହେଲେ ବଲାଙ୍ଗୀର ଜିଲ୍ଲାରେ ହୁଏତ ମରୁଡ଼ି ହେଇପାରେ, ସେଥିପାଇଁ ବିଶେଷ ଆପଣ ଧ୍ୟାନ ଦିଅନ୍ତୁ।
ମରୁଡ଼ିର ମାଡ଼ରେ ଘାଇଲା ହୁଏ ବଲାଙ୍ଗୀର ଜିଲ୍ଲାର ଚାଷୀ। ଅପରପକ୍ଷରେ 2019 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବି ଆଜି ପର୍ଯ୍ୟନ୍ତ ଫସଲ ବୀମା ଟଙ୍କା ପାଇନାହିଁ। ଏଇଥିପାଇଁ ହତାଶ ହୋଇଛି ବଲାଙ୍ଗୀର ଜିଲ୍ଲାର ଚାଷୀ, ଆଉ ଫସଲ ବୀମା ଉପରେ ଭରସା ରଖୁନି।
ବଲାଙ୍ଗୀର ଜିଲ୍ଲାରେ କମ୍ ବର୍ଷାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଜିଲ୍ଲାର ଟିଟଲାଗଡ଼, ପାଟନାଗଡ଼, ମୁରିବାହାଲ, ତେରକେଲା, ଲୋଇସିଂହା, ବେଲପଡ଼ା ଆଦି ବ୍ଲକରେ କମ୍ ବର୍ଷା। ଚାଷ କାମ ଆରମ୍ଭ କରିବା ପାଇଁ ଆବଶ୍ୟକ ପାଣି ନାହିଁ। ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ଦେଖାଦେଇଥାଏ ମରୁଡ଼ି ପରିସ୍ଥିତି। କେବଳ ମରୁଡ଼ି ନୁହେଁ, ଜିଲ୍ଲାରେ ବିଭିନ୍ନ ସମୟରେ ବନ୍ୟା ବି ଦେଖାଦେଇଛି। ସେଥିପାଇଁ ଜିଲ୍ଲାର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ବି ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ଜିଲ୍ଲା ପ୍ରଶାସନ ଓ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ବୈଠକ। ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଭରସା ପାଉନି ଚାଷୀମାନଙ୍କର। 2019ରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରି ଆଜି ଯାଏ ବୀମା ରାଶି ମିଳିନାହିଁ। ଏଥିପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ବି ହୋଇଛି, ହେଲେ ସମସ୍ୟାର ସମାଧାନ ହୋଇନାହିଁ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି। ସେପଟେ ସୂଚନା ଅଧିକାରରେ ମିଳିଥିବା ତଥ୍ୟରୁ ଅନେକ କେଳେଙ୍କାରୀ ପଦାକୁ ଆସିଥିବା ଜଣାପଡ଼ିଛି।
2019ରେ ଯେନ୍ ପ୍ରକାର ଭୟାବହ ତାମ ବନ୍ୟା ହେଇଥିଲା, ରୋଡ ରାସ୍ତା କଟି ଯାଇଥିଲା, ଚାଷ କ୍ଷତି ହେଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଆମେମାନେ ଚାଷୀମାନେ କରିଥିଲୁ। ଆଜି ତକ 2019ରୁ 2021 ହେଲାନ, ବହୁତ ଥର ଦାୟୀପତ୍ର ଦିଆହେଇଛେ। ଚାଷୀମାନଙ୍କର ପ୍ରିମିୟମ ବଢ଼ିକିରି ଯେନ୍ ପ୍ରକାର ଚାଷୀ ହାରାସମେଣ୍ଟ ହେଇଛନ୍, ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା କେବେ ନି କରା ହୁଏନ, ଏଥିର୍ ଲାଗି ସରକାର ଦାୟୀ ରହିବେ। ଏଇଟା ଗୋଟେ ପ୍ରହସନ ହେ।
ଅନେକ ଚାଷୀ ଫେକ୍ ଏଣ୍ଟ୍ରି କରିକିରି ବହୁତ ପଇସା ଉଠେଇ ନେଇଛନ୍, ଆଉ ଯେନ୍ମାନେ ବାସ୍ତବିକ ଚାଷୀ ସେମାନଙ୍କର ପାଖକେ ପଇସା ପହଞ୍ଚେଇ ନି ପାରବାର୍। ଏବେ ରିସେଣ୍ଟଲି ଗଲା ସପ୍ତାହରେ ସଇଁତଲାର ଜଣେ ଚାଷୀଙ୍କର ଅଭିଯୋଗ ମୁଇଁ ନେଇକରି ଡିଏସ୍ପିଙ୍କୁ ଦେଇଛେଁ। ଜଣେ ଚାଷୀ ଯିଏ ଚାଷ ନି କରି ସେ ବହୁତ ଗୁଡ଼ାଏ ପ୍ରିମିୟମ୍ ପାଇଯାଇଛେ, କିନ୍ତୁ ପ୍ରକୃତରେ ଯେନ୍ମାନେ ଚାଷୀ ସେଇମାନେ ପ୍ରିମିୟମ ପାଇବାରୁ ବା ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହେଇଯାଇଛନ୍।
2019ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପ୍ରାୟ 7 ଲକ୍ଷ ଦରଖାସ୍ତ ଆବେଦନ ହୋଇଥିଲା। ସେଥିରୁ 2,50,000 ଦରଖାସ୍ତକୁ ଯୋଗ୍ୟ ବିବେଚିତ କରାଯାଇଥିଲା। ଅନେକ ଦରଖାସ୍ତ ଅଯୋଗ୍ୟ ଥିବା ଜଣାପଡ଼ିଥିଲା। ଏପରିକି କିଛି ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ଦେଖିବାକୁ ମିଳିଥିଲା। ଏପରି ବିଭିନ୍ନ ସମସ୍ୟା କାରଣରୁ ଆଜି ଯାଏଁ ବୀମା ଟଙ୍କା ପାଇନାହାନ୍ତି ଚାଷୀ। ଜିଲ୍ଲାରେ ଗତ ଜୁନ୍ ମାସରେ 200 ମିଲିମିଟର ବର୍ଷା ଆବଶ୍ୟକ ଥିବାବେଳେ ବର୍ଷା ହୋଇଥିଲା 120 ମିଲିମିଟର। ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 90 ମିଲିମିଟର ବର୍ଷା ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବଲାଙ୍ଗୀର ସହକାରୀ କୃଷି ଅଧିକାରୀ।
ପ୍ରାୟ 6.5 ଲକ୍ଷ ଆପ୍ଲିକେସନ୍ ପଡ଼ିଥିଲା। ସେଥିରୁ 27,000 ଆପ୍ଲିକେସନ୍ ଫେଲୁଅର୍ ହେଇଥିଲା। ଯେତେ ଇଲିଜିବୁଲ୍ ଲୋକ ଥିଲେ, ସେ 27,000କୁ ଆମେ ୱେବସାଇଟ୍ରେ ମଧ୍ୟ ବାହାର କରିଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତାମତ ନେଇକରି ୱେବସାଇଟ୍ରେ ବାହାରିଲା ପରେ ତାକୁ ପ୍ରାୟ ଆମେ କରେକ୍ସନ୍ କରିଦେଇଛୁ। ଆଉ 4,000 ଖଣ୍ଡେ ଅଛି, ଯେଉଁଟାକି ଧନଜନ ଆକାଉଣ୍ଟ ହଉ ବା ଚାଷୀ ମରିଯାଇଥାନ୍ତୁ ବା ତାଙ୍କର ଆକାଉଣ୍ଟ ନମ୍ବର ଭୁଲ ଥାଉ, ଯଦି ଯାହାର ବି ଅଭିଯୋଗ ଅଛି, ଯଦି ଆମର ଯେଉଁ ବ୍ଲକ ଜିଲ୍ଲା ମାନେ ଯେଉଁ ବ୍ଲକରେ ଯେଉଁ ଅଛନ୍ତି କୃଷି ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରିବେ। ଯେଉଁମାନେ ଇଲିଜିବୁଲ୍ ଲୋକ ନିଶ୍ଚିତ ଭାବରେ ମାନେ ଇନ୍ସୁରାନ୍ସ ପାଇବା ପାଇଁ ହକ୍ ଅଛନ୍ତି। ଆଉ ଆମ ପାଖକୁ ଯେଉଁଟା ଆସିବ, ସେଇଟା ଆମେ ମଧ୍ୟ ଭୁବନେଶ୍ୱର ପଠାଉଛୁ, ଆଉ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଆମେ ଏଠୁ ଆକାଉଣ୍ଟ ନମ୍ବର ଆଉ ନାଁ ସାର୍ଟିଫାଏ କରିକି ପଠାଇ ଦେଉଛୁ।
ବଲାଙ୍ଗୀର ଜିଲ୍ଲାରେ 1962 ମସିହାରୁ କ୍ରମାଗତ ଭାବେ ମରୁଡ଼ି ହେଉଥିବା ଅଭିଯୋଗ ରହିଛି। ମରୁଡ଼ିର ମାଡ଼ ଓ ଫସଲ ବୀମାରେ ଅନିୟମିତତା ଚାଷୀ କୂଳକୁ ହତାଶ କରିଛି। ପ୍ରତିବର୍ଷ ଏଥିପାଇଁ ଜିଲ୍ଲାରେ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ପ୍ରତିବର୍ଷ ହଜାର ହଜାର ଲୋକ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ଜଳସେଚନର ବ୍ୟବସ୍ଥା ହେଲେ ବଲାଙ୍ଗୀର ଜିଲ୍ଲାର ଚାଷୀ ଦାଦନ ନଯାଇ ନିଜ ଜିଲ୍ଲାରେ ଚାଷ କରି ରହିପାରନ୍ତେ। ସେପଟେ ଜିଲ୍ଲାର ଚାଷୀ କିପରି ବ୍ୟାଙ୍କ ସୁବିଧା ପାଇବେ, ସେ ନେଇ ବ୍ୟବସ୍ଥା ଚାଲିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଚାଷୀଙ୍କ ସୁବିଧା ପାଇଁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ଗୁରୁତ୍ୱ ଦେଇଥିବା ସେ କହିଛନ୍ତି।
ଶତକଡ଼ା 40 ଭାଗରୁ କମ୍ ବର୍ଷା ବଲାଙ୍ଗୀର ଜିଲ୍ଲାରେ ହେଇଛି, ଯାହାର ଫଳରେ ବର୍ତ୍ତମାନ ମରୁଡ଼ି ହେବାର ପ୍ରାୟ ଆଶଙ୍କା ବର୍ତ୍ତମାନ ଉପୁଜିଗଲାନ। ବଙ୍ଗୋମୁଣ୍ଡା, ଦେଓଗାଁ ଅଞ୍ଚଳରେ ମୋଟେ ଦୁଇଟି ବ୍ଲକରେ ଫସଲ ବୀମା ଅଦ୍ୟାବଧି ପାଇନାହାନ୍ତି ଚାଷୀ। ଅନ୍ୟାନ୍ୟ ଅଞ୍ଚଳରେ ବି ତାର ସମସ୍ୟା ରହିଛି। ଫସଲ ବୀମା ଉପରେ ଚାଷୀଙ୍କର ଭରସା ନାହିଁ। ସବୁଥିରୁ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଚାଷୀ ବର୍ତ୍ତମାନ ଚାଷ କରିପାରୁନାହିଁ ମରୁଡ଼ି ଲାଗି, ଫସଲ ବୀମା ଉପରେ ଭରସା ନାହିଁ। 40 ଏକର ଜମି ଥିବା ଗାଁର ଗଅଁତିଆର ପୁଅ ବି ଆଜି ଦାଦନ ଖଟିବାକୁ ଯାଉଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ବ୍ୟାପକ ଭାବରେ ଆରମ୍ଭ କରବାରଟା। ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଆଜି ବି ଆବେଦନ କରିକରି ଡିପ୍ ବୋରୱେଲରୁ ବଞ୍ଚିତ ହେଇଛନ୍, ଡିପ୍ ବୋରୱେଲର ବ୍ୟବସ୍ଥା ଯଦି ବ୍ୟାପକ ଭାବରେ କରାଯାଏତା, ତାହେଲେ ମୁଁ ଭାବୁଛେ ଅନ୍ତତଃ ଜଣେ ଚାଷୀ 2.5 ଏକରରୁ 3 ଏକର, 3.5 ଏକର ଜମିକୁ ସେ ଜଳସେଚିତ କରିପାରତା।
ଯେଉଁ 21-22 ମସିହାର ଖରିଫ ପାଇଁ ଯେଉଁ ଆଗାମୀ ଦିନରେ ବର୍ତ୍ତମାନ ହେବ ରେଜିଷ୍ଟ୍ରେସନ ସେମାନେ କରିବେ ଚାଷୀମାନେ, ସେଇ ବିଷୟରେ ଆମର ଆଲୋଚନା ହେଉଥିଲା। ବିଭିନ୍ନ ଚାଷୀମାନେ ଯେଉଁ ଭୁଲ କରୁଛନ୍ତି ବି ଫର୍ମ ଫିଲ୍ଅପ୍ କରିବାରେ, ସେଇଟା ତାଙ୍କୁ କେମିତି କମନ୍ ସର୍ଭିସ୍ ସେଣ୍ଟର ମାନଙ୍କରେ ତାଙ୍କର ବିନା ନିର୍ଭୁଲ ଭାବରେ କେମିତି ହେବ, ଯାହାଫଳରେ କି ଆଗାମୀ ଦିନରେ ତାଙ୍କର ଯେଉଁ ପ୍ରାପ୍ୟ ପାଇଲା ବେଳେ ଯେମିତି ଅସୁବିଧା ନ ହୁଏ। କାରଣ ବ୍ୟାଙ୍କ ଆକାଉଣ୍ଟ, IFSC code, ତାଙ୍କର ନାଁ ସବୁ ପ୍ରପର୍ ଠିକ୍ ନିର୍ଭୁଲ ଭାବରେ ସେଟା ଭରିବା କଥା। ସେଇ ଜିନିଷ ମଧ୍ୟ ଆଲୋଚନା ଆମର କରାଗଲା। ଆଉ ଆମର ଯେଉଁ ପ୍ରିଭିୟସ୍ ବର୍ଷର କିଛି ବାକି ରହିଯାଇଛି, ତାକୁ କେମିତି ଇନ୍ସୁରାନ୍ସ କମ୍ପାନୀ ସଙ୍ଗେ ସଙ୍ଗେ କ୍ଲିୟର କରିବ, ସେଇ ବିଷୟରେ ଆଲୋଚନା କରାଯାଇଛି।
ଏ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା କୁହାଯାଉଥିବା ଜିଲ୍ଲାରେ ଦାଦନ ସମସ୍ୟାର ସମାଧାନ ହେବ, ବଲାଙ୍ଗୀର ଜିଲ୍ଲା ଶସ୍ୟ ଶ୍ୟାମଳ ହେବ, ତେବେ ଯାଇ ବଲାଙ୍ଗୀର ଜିଲ୍ଲାର ବିକାଶ ହୋଇଛି କହିପାରିବା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।